ତାଙ୍କର ଚମେଲି ଓଝାଙ୍କ ପାଇଁ ଥିବା ଚିନ୍ତାକୁ ବ୍ୟକ୍ତ କରିଛନ୍ତି ଏବଂ ଆପଣ ସେ ଟ୍ୱିଟ୍ ପଢ଼ିକି ଜାଣିପାରିବେ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି କ'ଣ। ଚମେଲି ଓଝା ଜଣେ ଜନପ୍ରତିନିଧି, କିନ୍ତୁ ସରକାର ଲୋକ ଯେଉଁ ଲୋକକୁ ନିର୍ବାଚିତ କରିନାହାନ୍ତି, ସେମାନେ ବିଡ଼ିଓ ଅଫିସରେ ପଶିକି, ଏବିଡ଼ିଓଙ୍କ ଅଫିସରେ ପଶିକି, ସେ ଅରିନ୍ଦମ ରାୟ ହୁଅନ୍ତୁ, ସେ କେନ୍ଦ୍ରାପଡ଼ାର ବିଜେପି ନେତା ଲଳିତ ବାବୁ ହୁଅନ୍ତୁ, ଯେଉଁଭଳି ଭାବରେ ଅସଭ୍ୟ, ଅଭଦ୍ରାମୀ ଏବଂ ଆଟାକ୍ କଲେ, ଦୁର୍ବ୍ୟବହାର କଲେ, ତାଙ୍କୁ ପୋଲିସ ସେଇଠୁ ବାନ୍ଧି ପାରିଲା ନାହିଁ। କଥା ରହିଲା ଚମେଲି ଓଝାଙ୍କ ଉପରେ ସରକାରଙ୍କର କି ଭାରତୀୟ ଜନତା ପାର୍ଟି ବିଧାୟକଙ୍କର କ'ଣ ଆକ୍ରୋଶ ସେଠି। ଦୁର୍ଗା ନାୟକ ଆକ୍ରୋଶ ଏଇଆ, ମୁଁ ଯେତେବେଳେ ଚମେଲିଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଲି କାଲି, ତାଙ୍କ ବାପାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ କଥା ହେଲି, ପରିବାର ସହିତ କଥା ହେଲି, ଚମେଲି ଓଝାକୁ ସେଠିକାର ସ୍ଥାନୀୟ ବିଜେପି ବିଧାୟକ ଦୁର୍ଗା ନାୟକ ମାସକୁ କାମରୁ ଲକ୍ଷେ ଟଙ୍କା ଲେଖା ପିସି ମାଗୁଥିଲେ। ପ୍ରଥମ କଥା ନୋଟ୍ କରିବେ। ଦ୍ୱିତୀୟ କଥା, ଚମେଲି ଓଝାଙ୍କର କହିବା କଥା, ବିଧାୟକ ଦୁର୍ଗା ନାୟକ ଚିତା ଚୈତନ ମୁଣ୍ଡରେ କାଟିକି ତାଙ୍କ ବେଶରେ ଜଣେ ରାକ୍ଷସ, ଜଣେ ରାବଣ, ଯୋଉଟା ଚମେଲି ଓଝା କହୁଛନ୍ତି। କାରଣ ଚମେଲି ଓଝା ଗୋଟେ ଝିଅ, ତାଙ୍କଠୁ ବିଧାୟକ କିଛି ଫେଭର ଚାହୁଁଥିଲେ ଏବଂ ଚମେଲି ଓଝା ଏଇଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ଚିଠି ଲେଖିଛନ୍ତି, ସେ ଚିଠିରେ ବି ଲେଖିଛନ୍ତି, ଇଜ୍ଜତ ଦୃଷ୍ଟିରୁ, ନିଜର ସମ୍ମାନ ଦୃଷ୍ଟିରୁ ସେ ବିଧାୟକଙ୍କର ସେ ଇଚ୍ଛା ପୂରଣ କରିପାରିଲେ ନାହିଁ। ସେଇଠୁ ହିଁ ଆରମ୍ଭ ହେଇଛି ଗଣ୍ଡଗୋଳ। ଯେତେବେଳେ ନା ବିଧାୟକଙ୍କ ଇଚ୍ଛା ପୂରଣ ହେଲା, ନା ବିଧାୟକଙ୍କ ପକେଟ ଗରମ ହେଲା, ତାପରେ ସେ ଚମେଲି ଓଝାଙ୍କର ପଞ୍ଚାୟତକୁ ଯାଉଥିବା ଡେଭଲପମେଣ୍ଟ କାମ ପାଇଁ ସମସ୍ତ ପଇସାକୁ ବନ୍ଦ କରିଦେଲେ ବିଡ଼ିଓଙ୍କ ଦ୍ୱାରା। ତାପରେ ବିଗତ 6 ମାସ ହେଲା ଚମେଲି ଓଝାଙ୍କର ଯେଉଁ ବିଲ୍ ବି ଅଛି, ଯେଉଁ କାମ ସରିଯାଇଛି, ସେ ବିଲ୍କୁ ବି କ୍ଲିଅର କରୁନାହାନ୍ତି। ଆପଣ ଭାବନ୍ତୁ, ଆପଣ ଜଣକୁ କାମ ଦେଲେ, ସେ ଠିକାଦାର କାମ କରିବ, କାମ କରିସାରିଲା ପରେ ଯେତେବେଳେ ଟଙ୍କା ମାଗିବାକୁ ଆପଣଙ୍କ ଦୁଆର ମୁହଁକୁ ଆସିବ, ଆପଣଙ୍କୁ ଟଙ୍କା ମିଳିନଥିବ, ତ ଆପଣ କେମିତି ଟଙ୍କା ଦେବେ? ଚମେଲି ଓଝାର ଇସ୍ୟୁ ସେମ୍, ସେ କେମିତି କୋଉଠୁ ଆଣିକି ଟଙ୍କା ଦେବ? ତାକୁ ତ ବିଲ୍ କ୍ଲିଅର ହେଇନି। ତ ସେ ବିଡ଼ିଓଙ୍କ ଅଫିସକୁ ପଚାରିବାକୁ ଗଲେ। ବିଡ଼ିଓଙ୍କ ଅଫିସରେ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ବିଡ଼ିଓଙ୍କୁ ପଚାରିବା ସମୟରେ ସିଏ କ୍ୟାମେରା ଅନ୍ କଲେ। କ୍ୟାମେରା ଅନ୍ କରିବା ଭୁଲ କି? କୋଉ ନିୟମ ଅନ୍ତର୍ଭୁକ୍ତ ଲେଖା ହେଇଛି କ୍ୟାମେରା ଅନ୍ କରିବା ଭୁଲ? ଯଦି କ୍ୟାମେରା ଅନ୍ କରିବା ଭୁଲ, ତାହେଲେ ବିଡ଼ିଓଙ୍କ ଅଫିସରେ 24 ଘଣ୍ଟା କାହିଁକି ସିସିଟିଭି ଲାଗିଛି? ଥାନା ଭିତରେ କାହିଁକି ସିସିଟିଭି ଲାଗିଛି? ଯଦି 24 ଘଣ୍ଟା ସିସିଟିଭି ଲାଗିଛି, ଚମେଲି ଓଝା ନିଜର ସୁରକ୍ଷା ପାଇଁ ଫୋନଟା ଅନ୍ କଲେ, ତାହେଲେ ଏକ୍ସଟ୍ରା କ'ଣ ରେକର୍ଡ କରିଦେଇଥାନ୍ତେ? ଯାହା ତ ସେଠି ଘଟୁଥିଲା ସେ ସିସିଟିଭିରେ ବି ରେକର୍ଡ ହେଇଛି, ଚମେଲି ଓଝା ବି ରେକର୍ଡ କରିଥାନ୍ତେ। ତାଙ୍କ ପ୍ରତି ଏତେ ଆକ୍ରୋଶ ମନୋଭାବ, ଏତେ ଅସହିଷ୍ଣୁତା, ଏତେ ମାନେ ତାଙ୍କୁ ଆଟାକ୍ କରିବାର ମନୋବୃତ୍ତିରେ ପୋଲିସ ତାଠୁ ଫୋନ୍ ଛଡ଼େଇ ନାହିଁ। ସେଠିକାର ଦୁର୍ଗା ନାୟକଙ୍କର ଗୋଟେ ଲୋକ ଚମେଲିଙ୍କ ହାତ ଧରି ଜୋର ଜବରଦସ୍ତି ଫୋନ୍ ଛଡ଼େଇଛି।
ଲୋକ କିଏ?
କାଲି ମୁଁ ଜାଣିବାକୁ ଚାହିଁଲି, ଜାଣିବାକୁ ପାଇଲି ସେ ଜାଗାରୁ କୁଆଡ଼େ ଭାରତୀୟ ଜନତା ପାର୍ଟି ସରକାର ମଦ ବେପାରୀମାନଙ୍କୁ କା ଦେଇ ଦେଇଛନ୍ତି, ସରକାର ଚଲେଇବା ପାଇଁ କହିଛନ୍ତି। ସେଇଥିପାଇଁ ପୋଲିସ କାମ ଆଉ ପୋଲିସ କରୁନି, ପୋଲିସ କାମ ମଦ ବେପାରୀ କରୁଛନ୍ତି। ସେ ଯୋଉ ବ୍ୟକ୍ତି ଜଣକ ଚମେଲିଙ୍କ ହାତରୁ ଫୋନ୍ ଚଢ଼ଉଥିଲେ, ସିଏ ସେ ଏରିଆର ମଦ ବେପାରୀ, ଯିଏ ଦୁର୍ଗା ନାୟକଙ୍କ ଲୋକ। ଯେତେବେଳେ ଫୋନ୍ ଛଡ଼େଇଲେ, ଚମେଲି ତାଙ୍କୁ କାଉଣ୍ଟର କଲେ, ତାଙ୍କ ପାଇଁ ତାଙ୍କ ସହିତ ଲଢ଼ିଲା। ଗୋଟେ ପଟେ ଏକା ଚମେଲି, ଅନ୍ୟ ପଟେ 20ରୁ 25 ଜଣ ବିଜେପି ଗୁଣ୍ଡା। ଲଢ଼ିବାଟା କ'ଣ ଭୁଲ ଥିଲା? ତାକୁ ଯୋଉଭଳି ଭାବରେ ପୋଲିସ ମାଡ଼ ମାରିଛି, ତା କାନ ଫାଟିଛି, ତା ଶରୀର ସାରା ଦାଗ, ତା ମସଲ କ୍ରାମ୍ପ ଆସିଛି, ତା ହାତ ସାରା ଦାଗ, ତା ଦେହରେ ଦାଗ, ଏଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।